ବାह, ଇଏ ପୁରା dark pink. Science is a beautiful gift to humanity, we should not distort it. ଏଇ ଷ୍ଟେଟମେଣ୍ଟରୁ ଆଜି ଷ୍ଟାର୍ଟ କରିବା ସେଭେନ୍ଥ କ୍ଲାସ୍ର ଏସିଡ୍ ବେସ୍ ସଲ୍ଟ ଚାପ୍ଟରର କେମିକାଲ ଇଣ୍ଡିକେଟରକୁ ନେଇକି। ଏଇ ଚାପ୍ଟରରେ ଆମେ ଆରମ୍ଭରୁ ନ୍ୟାଚୁରାଲ ଇଣ୍ଡିକେଟର ଯେମିତିକି litmus paper, turmeric powder, China ରୋଜ୍ର solution ଏସବୁ ନେଇକି ଆମେ ଅଲରେଡ଼ି ଇଣ୍ଡିକେସନ୍ ପାଇସାରିଛେ କି ଏସିଡ୍ ଆଉ ବେସ୍ କେମିତି ଆମେ ଇଣ୍ଡିକେଟ୍ କରିପାରିବା। ଏବେ ଏଇ ଭିଡ଼ିଓରେ ଆମେ ନେବା ଫେନଲଥାଲିନ୍କୁ। ଫେନଲଥାଲିନ୍ ଗୋଟେ କେମିକାଲ, ଏଇଟା ଗୋଟେ one type of phthalein dye, ଯେଉଁଟାକି ଗୋଟେ ପ୍ରକାର ରଙ୍ଗ, ବଟ୍ ଇଏ କଲରଲେସ୍ ପ୍ରପର୍ଟି। ୟାର କଲରଲେସ୍ କଣ୍ଡିସନ୍ ଶୋ କରୁଛି। ଆଉ ଇଏ ଏସିଡ୍ ଆଉ ବେସ୍କୁ କେମିତି ଇଣ୍ଡିକେଟ୍ କରିବ ଦେଖିବା ଏବେ। ଆଚ୍ଛା, ଯେମିତି ଆମେ କଥା ହେଲେ, ଏବେ ଫିନୋଲଥାଲିନ୍ ଗୋଟେ ଇଣ୍ଡିକେଟର, ଯେଉଁଟାକି ଏବେ କେମିକାଲ ଇଣ୍ଡିକେଟର, ଯେଉଁଟାକି ଆମେ ଏବେ ୟୁଜ୍ କରିବା ବେସ୍ ଆଉ ଏସିଡ୍କୁ ନେଇକି ସେ କାହାକୁ ଇଣ୍ଡିକେଟ୍ କରୁଛି, କେମିତି ଇଣ୍ଡିକେଟ୍ କରୁଛି, କ'ଣ ଚେଞ୍ଜେସ୍ ଆସୁଛି। ଆଚ୍ଛା, ଟିକେ ଫିନୋଲଥାଲିନ୍ ନେବା। ଆଚ୍ଛା, ଫିନୋଲଥାଲିନ୍ ନିଜେ ନିଜେ ଗୋଟେ ଏସିଡ଼ିକ୍ କ୍ୟାରେକ୍ଟରର, ଫିନୋଲଥାଲିନ୍ ଏସିଡ଼ିକ୍ କ୍ୟାରେକ୍ଟରର, ଆଉ ତାକୁ ନେଇକି ଆମେ ଏବେ ୟୁଜ୍ କରିବା ନା ଆମେ ଟେଷ୍ଟ କରିବା। ଇଏ ଆକ୍ଚୁଆଲି ଟିକେ ଇଥାନଲର ପ୍ରପର୍ଟି ଶୋ କରେ, ହାତକୁ ଥଣ୍ଡା ଥଣ୍ଡା ଲାଗୁଛି, ସ୍ପିରିଟ୍ ଭଳିଆ ୟାର ସେନ୍ସ, ୟାର ଟଚ୍ଟା ସ୍ପିରିଟ୍ ଭଳିଆ ଲାଗେ। ଏବେ ଆମେ କ'ଣ କରିବା ନା ଟିକେ ଏସିଡ଼୍ ନେବା। ଆମେ ଏସିଡ଼୍ ନେବା, ଯେକୌଣସି ଗୋଟେ ଏସିଡ଼୍ ନେଇପାରିବା। ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନେଇଯିବା। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନେଇକି ଆମେ ଟେଷ୍ଟ କରିଦେବା କ'ଣ ହେଉଛି ବୋଲି, କ'ଣ ଚେଞ୍ଜେସ୍ ଆସୁଛି। ଆଚ୍ଛା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନିଆଗଲା। ଏବେ କ'ଣ କରାହେଲା ନା ଆମର କିଛି ଫିନୋଲଥାଲିନ୍ ନିଆହେଲା, କିଛି ଫିନୋଲଥାଲିନ୍ ନିଆହେଲା। ଆ ଦେହରେ ଫିନୋଲଥାଲିନ୍ ପକାଇଲା ପରେ ଖାସ୍ କିଛି ଚେଞ୍ଜେସ୍ ଦେଖାଉନି, ବଟ୍ ଏମିତି ଗୋଟେ ଉପରେ ଗୋଟେ ଲେୟାର୍ ବନାଉଛି। ଆକୁ ଟିକେ ମୁଁ ସେକ୍ କଲି। ଆକୁ ସେକ୍ କଲା ପରେ ବି, ସେକ୍ କଲା ପରେ ଇଏ ଏମିତି ହାଲକା ଗୋଟେ ଏଇଠି ଗୋଟେ ଲେୟାର୍ ଭଳିଆ ଦେଖାଉଛି, ବଟ୍ ସେମିତି କିଛି ଚେଞ୍ଜେସ୍ ଶୋ କରୁନି ଯେ ଆମେ ଯାହା କିଛି କଲର୍ ଚେଞ୍ଜେସ୍, କିଛି ଗ୍ୟାସ୍ ରିଲିଜ୍, କିଛି ବି ସେମିତି ଦେଖାଉନି। ବାସ୍ ମଝିରେ ଏମିତି ଗୋଟେ ଲେୟାର୍ ବନିକି ରହୁଛି। ତ ନେକ୍ସଟ ଆମେ ଆଉ ଗୋଟେ ସେମିତି କିଛି ନେଇଯିବା। ଆଉ ଗୋଟେ ନେଇଯିବା ଆମେ ସାଇଟ୍ରିକ୍ ଏସିଡ଼୍, ଗୋଟେ ସାଇଟ୍ରିକ୍ ଏସିଡ଼୍ ନେଇଯିବା। ଏ ସାଇଟ୍ରିକ୍ ଏସିଡ଼୍ରେ ଆମେ କ'ଣ କରିବା ନା କିଛି ଫିନୋଲଥାଲିନ୍ ମିଶାଇବା। କିଛି ଫିନୋଲଥାଲିନ୍ ଏଇଠି ମିଶାଇଲି। ଆଚ୍ଛା, କିଛି ଫିନୋଲଥାଲିନ୍ ମିଶାଇଲା ପରେ ଇଏ ବି ସେମିତି ଗୋଟେ ଲେୟାର୍ ଭଳିଆ ବନାଉଛି। ଟିକେ ସେକ୍ କଲି। ସେକ୍ କଲା ପରେ ବି ସେ ଯେହେତୁ ବେଶୀ କ୍ଲିଅର୍ ଥିଲା, ଇଏ ଗୋଟେ ଲେୟାର୍, ଗୋଟେ ବଳୟ ଭଳିଆ ମଝିରେ ରହୁଛି, ବଟ୍ ସେମିତି ଖାସ୍ କଲର୍ ଚେଞ୍ଜେସ୍ ଦେଖାଉନି। ଦେନ୍ ଠିକ୍ ଅଛି। ନେକ୍ସଟ ଆମେ କ'ଣ କରିବା? ଆମେ ବେସ୍କୁ ନେବା, ଗୋଟେ ବେସ୍ ନେଇକି ଟ୍ରାଏ କରିବା। ବେସ୍ରେ ମୁଁ ଏଇଟା ଚୂନ ପାଣି ନେଇଯାଉଛି। ଚୂନ ପାଣିରେ କ'ଣ ଚେଞ୍ଜେସ୍ ଆସୁଛି ଦେଖିଦେବା। ଆଚ୍ଛା, ଇଏ ଚୂନ ପାଣି, ଆଚ୍ଛା, ଚୂନ ପାଣି ଟିକେ ନେଇଗଲି। ଏବେ ଫିନୋଲଥାଲିନ୍ ନେଉଛି। ବାह, ଇଏ ପୁରା ଡାର୍କ ପିଙ୍କ। ଇଏ ପୁରା ଡାର୍କ ପିଙ୍କ। ଟିକେ ସେକ୍ କରିଦେଲା ପରେ ଏ ଡାର୍କ ପିଙ୍କ କଲର୍ ପଳେଇ ଆସୁଛି। ମାନେ ଏଠି ଆମେ ସିଓର ହେଇଯାଉଛେ ଯେ ଏ ବେସ୍କୁ ଇଣ୍ଡିକେଟ୍ କରୁଛି ଆଉ କମ୍ପ୍ଲିଟଲି ବେସ୍ ଇଣ୍ଡିକେଟ୍, ଗୋଟେ ବେସ୍ ଇଣ୍ଡିକେଟର। ଆଉ ଗୋଟେ ନେଇକି ଆମେ ଦେଖିପାରିବା, ଆଉ ଗୋଟେ ଇଣ୍ଡିକେଟର ନେଇକି ଦେଖିପାରିବା। ଗୋଟେ ଆମେ ଏଇଟା ନେଉଛେ, ସର୍ଫ ପାଣି ନେଉଛେ। ଏଇଟା ସର୍ଫ ପାଣି ମୁଁ ନେଇଗଲି। ଆଚ୍ଛା, ସର୍ଫ ପାଣି ନେଲା ପରେ ମୁଁ ଫିନୋଲଥାଲିନ୍ ୟୁଜ୍ କରୁଛି। ଇଏ completely dark pink colour show କରୁଛି। ତ ଡାର୍କ ପିଙ୍କ କଲର୍ ଶୋ କରୁଛି। ସୋ ଆମେ କ୍ଲିୟର ହେଇଗଲେ ଏଥିରୁ ଯେ ଫିନୋଲଥାଲିନ୍ ଗୋଟେ ଇଣ୍ଡିକେଟର ଆଉ ଯେଉଁଟାକି ବେସ୍କୁ ଇଣ୍ଡିକେଟ୍ କରେ, ଆଉ ଇଏ ହେଲା ଇଥାନଲ୍ ପ୍ରପର୍ଟି ଶୋ କରେ, ହାତକୁ ସ୍ପିରିଟ୍ ଭଳିଆ ଲାଗେ ଆଉ ଏସିଡ୍କୁ ସେମିତି କିଛି ଚେଞ୍ଜେସ୍ ଦେଖାଏ ନାହିଁ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆଉ ଗୋଟେ କେମିକାଲ ଇଣ୍ଡିକେଟର ନେଇକି, ଯେଉଁଟାକି ଆମର ମିଥାଇଲ୍ ଅରେଞ୍ଜ। ଧନ୍ୟବାଦ।